ଭୁବନେଶ୍ୱର କୋର୍ଟରେ ହାଜର ହୋଇଛନ୍ତି ପ୍ରକୃତି ମିଶ୍ର। ଏ ସମ୍ପର୍କରେ ତଥ୍ୟ ଉପରେ ନଜର ପକାଇବା ଯେ ପୂର୍ବରୁ ବାବୁସାନଙ୍କୁ ନେଇ ଆଉ ପ୍ରକୃତି ମିଶ୍ରଙ୍କୁ ନେଇ ଯେଉଁ ଘଟଣା ଗତିଶୀଳ ହୋଇଥିଲା, ସେ ଆଧାରରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରକୃତି ମିଶ୍ର ଆଜି କୋର୍ଟରେ ହାଜର ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ପାଇଁ ଅପେକ୍ଷା।
ଆଜି ଆପଣ ଡିଫାମେସନ କୋର୍ଟରେ ଫାଇଲ କରିବା ପାଇଁ ଆସିଛନ୍ତି, ତ କାହିଁକି ଡିଫାମେସନ ଫାଇଲ କଲେ?
ସମସ୍ତଙ୍କୁ ଏଇଆ କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith in the constitution, and ଯାହା ବି କହିବାର ଅଛି ମୋ ଲୟର କହିବେ। Thank you so much.
Madam, କାହା କାହା ବିରୁଦ୍ଧରେ ଡିଫାମେସନ କଲେ?
ପ୍ଲିଜ୍ ଆପଣ ମୋ ଆଡଭୋକେଟଙ୍କ ସାଙ୍ଗରେ କଥା ହେଇଯାଅ।
କାହିଁକି ଆପଣ ଡିଫାମେସନ କଲେ କାହିଁକି ମ୍ୟାଡାମ, ଏଇଟା ତ କୁହନ୍ତୁ।
ଡିଫେମେସନ, ଡିଫେମ୍ ହେଇଛି।
ପ୍ରକୃତି ମିଶ୍ର ଓକିଲ ବର୍ତ୍ତମାନ।
ପ୍ରକୃତି ମିଶ୍ର ଆଜି ଭୁବନେଶ୍ୱର କୋର୍ଟକୁ ଯାଇଛନ୍ତି ଏବଂ ଡିଫାମେସନ୍ କେସ୍ ଗୋଟିଏ ସେ କରିଥିବା କଥା ସାମ୍ନାକୁ ଆସୁଛି। ସେ କହିଛନ୍ତି ଯେ ତାଙ୍କର ସମ୍ମାନହାନି ହେଇଛି, ତେଣୁ ସେ ମାନହାନି ମୋକଦ୍ଦମାଟିଏ କରିଛନ୍ତି। ତ କାହା ବିରୁଦ୍ଧରେ କରିଛନ୍ତି, କାହିଁକି କରିଛନ୍ତି, ଏକଥା ସ୍ପଷ୍ଟ ଭାବରେ ତାଙ୍କର ଓକିଲ କହିବେ ବୋଲି ସେ ଦର୍ଶାଉଛନ୍ତି। ନିଜେ ବିଶେଷ କିଛି କହିନାହାନ୍ତି, କିନ୍ତୁ ଏକଥା କହିଛନ୍ତି ଯେ ସେ ଡିଫାମେସନ୍ କେସ୍ ଏଥିପାଇଁ କରିଛନ୍ତି, ଡିଫେମ୍ ହେଇଛନ୍ତି।
5 କୋଟି 10 ଲକ୍ଷ ଟଙ୍କାର ଆମେ ଗୋଟେ ଡିଫାମେସନ୍ ସୁଟ୍ ଫାଇଲ୍ କଲୁ, ଯେଉଁଟାକି ତାଙ୍କୁ ଯେଉଁମାନେ ଡିଫେମ୍ କରିଛନ୍ତି, ଅର୍ଥାତ୍ ଆମେ ଲଳିତ ଶତପଥୀ ଏବଂ ତାଙ୍କର ଝିଅ ତୃପ୍ତି ଶତପଥୀ, ସେମାନଙ୍କର ବା ତାଙ୍କ ବିରୁଦ୍ଧରେ ଆମେ ଫାଇଲ୍ କରୁଛୁ ଡିଫାମେସନ୍। ଏବଂ ତାଙ୍କ ଏ ଯେଉଁ ୟୁଟ୍ୟୁବରେ ଯେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ମାନ ସମ୍ମାନକୁ, ଇଜ୍ଜତକୁ ଆଞ୍ଚ ଆସିଲା ଭଳିଆ ଯେଉଁଭଳି ଭାବରେ ନ୍ୟୁଜ୍ ପ୍ରସାରଣ ହେଇଛି, ଯେଉଁ ଯେଉଁ ୟୁଟ୍ୟୁବରେ ଯେଉଁଗୁଡ଼ାକ ସବୁ ଅଛି, ସେଗୁଡ଼ାକୁ କେମିତି ବନ୍ଦ କରାଯାଇପାରିବ, ତା ପାଇଁ ମଧ୍ୟ ୟୁଟ୍ୟୁବକୁ ଆମେ ଗୋଟେ ପାର୍ଟି କରିଛୁ। ତିନି ଜଣ ପାର୍ଟି ଅଛନ୍ତି ଏ କେସ୍ରେ ଏବଂ ଇଞ୍ଜଙ୍କ୍ସନ୍ ମଧ୍ୟ ଆମେ ଫାଇଲ୍ କରିଛୁ ଯେ ତିନି ଜଣ ପାର୍ଟି ବା ଜଣେ ହେଉଛନ୍ତି ଲଳିତ କୁମାର ଶତପଥୀ, ଯିଏ ହେଉଛନ୍ତି ତାଙ୍କର ବାବୁସାନଙ୍କର ଶ୍ୱଶୁର, ତାଙ୍କର ସ୍ତ୍ରୀ ହେଉଛନ୍ତି ତୃପ୍ତି ଶତପଥୀ। ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଅଛି, ମହଜୁଦ ଅଛି, ସେଥିପାଇଁ ୟୁଟ୍ୟୁବକୁ ମଧ୍ୟ ଆମେ ପାର୍ଟି କରିଛୁ।
ୟୁଟ୍ୟୁବକୁ ପାର୍ଟି ଭାଇ, କଥା ହଉଛି ମାନେ ଏଇ ଯୋଉ ଡିଫାମେସନର ଆବଶ୍ୟକତାଟା କାହିଁ ପଡ଼ିଲା? ଆପଣ କାହିଁକି ଗଲେ ଡିଫାମେସନ?
ଶୁଣନ୍ତୁ।
ଗୋଟେ ପଟେ ଥାନାରେ ତ କେସ୍
ହଁ, ନାଇଁ, ଲେଟ୍ ନୁହେଁ। ଆମେ ଆକ୍ଚୁଆଲି ଭାବିଥିଲୁ, ଆମେ ଏବଂ ତାଙ୍କ ବାପା ମଧ୍ୟ କହିଥିଲେ, ଏଇଟା ଯେହେତୁ ଗୋଟେ ଘରୋଇ ସମସ୍ୟା, କୋର୍ଟ କଚେରୀରେ ଆର ସମାଧାନ ହେଇପାରିବ ନାହିଁ ବୋଲି। ତାଙ୍କ ବାପା ଯେହେତୁ ଜଣେ ଧର୍ମପରାୟଣ ଲୋକ ଏବଂ ସେ ମିଡ଼ିଆ ମାଧ୍ୟମରେ ମଧ୍ୟ କହିଥିଲେ, ମିଡ଼ିଆକୁ କହିଥିଲେ, ଯେଉଁଥିପାଇଁ ଏମାନେ ୱେଟ୍ କଲେ ଏତିକି ଦିନ, କିନ୍ତୁ କୌଣସି ପ୍ରକାର ଭାବରେ ସେଭଳି ସେମାନେ ସମାଧାନର ବାଟ କୌଣସି ପ୍ରକାର ବାହାର କଲେ ନାହିଁ। ଯେଉଁ କାରଣରୁ ଏତିକି ଦିନ ୱେଟ୍ କଲା ପରେ ଗତ 16 ତାରିଖ ଦିନ, 16/8/2022 ତାରିଖ ଦିନ ଆମେ ଡିସିପି ଭୁବନେଶ୍ୱରଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ମଧ୍ୟ ଦେଇଥିଲୁ। ମାମଲା ଲଞ୍ଚ କରିଛୁ ଏବଂ ଆଜି ଏ ଯେଉଁ ଡିଫାମେସନ୍ ସୁଟ୍ଟା ଫାଇଲ୍ କଲୁ, 5 କ୍ରୋର୍ସର ଡିଫାମେସନ୍। ଏଠି ତିନି ଜଣ ପାର୍ଟି ଅଛନ୍ତି, ଯେଉଁଥିରେ ତାଙ୍କର ସ୍ତ୍ରୀ, ତାଙ୍କର ଶ୍ୱଶୁର ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଚାଲୁଛି, ଗୋଟେ ଇଞ୍ଜଙ୍କ୍ସନ୍ ସୁଟ୍ ଫାଇଲ୍ ହେଇଛି ଯେ ୟୁଟ୍ୟୁବରୁ ଏଇ ଯେଉଁ ତାଙ୍କର ଡିଫାମେଟୋରି ଭଳିଆ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି।
ଭୁବନେଶ୍ୱର କୋର୍ଟରେ ଏକ ମାନହାନି ମୋକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଜାରି ରହିଥିଲା। ବିଶେଷ କରି ବାବୁସାନଙ୍କ ସହିତ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲା ବେଳେ ବାବୁସାନଙ୍କ ପତ୍ନୀ ତୃପ୍ତି ଯେମିତି ପ୍ରକୃତିଙ୍କୁ ଟଣାଓଟରା କରିଥିଲେ, ସେ ଚର୍ଚ୍ଚା ଖୁବ୍ ଜୋର ହେଇଥିଲା।
ଯେହେତୁ ଆମେ ତାଙ୍କୁ ଆଇଡେଣ୍ଟିଫାଇଡ୍ କରିନୁ ଆମେ ସେମାନେ ଯେହେତୁ ସେ ସେଠି ପ୍ରେଜେଣ୍ଟ ଥିଲେ, ତାଙ୍କର ପ୍ରେଜେଣ୍ଟ ଥିଲେ, ତାଙ୍କର ଇନଷ୍ଟିଗେସନରେ ସବୁ ଜିନିଷ ଥିଲା ଏବଂ ଯାହାର ଭିଡ଼ିଓ ମଧ୍ୟ ଆମ ପାଖରେ ରହିଛି।
ଗୋଟିଏ ତ୍ରିକୋଣୀୟ କାହାଣୀକୁ ନେଇ ଗତିଶୀଳ ହୋଇଥିଲା ମାମଲା ଏବଂ ତାରି ଭିତରେ କିଛି ଦିନର ନୀରବତା ପରେ ପ୍ରକୃତି ମିଶ୍ର ଆଜି ଭୁବନେଶ୍ୱର କୋର୍ଟରେ ଏକ ମାନହାନି ମୋକଦ୍ଦମା ରୁଜୁ କରିଛନ୍ତି।
ଡିଫାମେସନ ବି ଅଭିଯୋଗ କରିଛି ଏବଂ ତୃପ୍ତି ଶତପଥୀ ଥାନାରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଯୋଉଥିପାଇଁ ତାଙ୍କ ବିରୁଦ୍ଧରେ ବି 506ରେ କେସ୍ ହେଇଛି ତାଙ୍କ ନାଁରେ। ଆପଣ କ'ଣ କହିବେ?
ଦେଖନ୍ତୁ, ଯଦି that is under process, under investigation. ଯେତେବେଳେ ଗୋଟେ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି, ସେମାନେ କାହା ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରୁଛନ୍ତି, that is very important point. ଜଣେ ଲୋକ, ଜଣେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଯାହା ନାଁରେ ହେଇଗଲା, ସେ ତ ଆକ୍ୟୁଜ୍ ହେଇଗଲାନି। ଗୋଟେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ପରେ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ଗୋଟେ ପାର୍ଟ ଅଛି।
ଯେଉଁଟାକି Deepika Sharma versus State of West Bengal ଯେଉଁ ଜଜମେଣ୍ଟ ରହିଛି, ଯେଉଁ ଜଣକ ଲୋକ ନାଁରେ ଯଦି ଗୋଟେ କେସ୍ଟେ ହେଇଗଲା, ସେ ତ ଦୋଷୀ ବୋଲି ପ୍ରମାଣିତ ହେଇନି, ଅସି ସୁପ୍ରିମକୋର୍ଟ ମନା କରିଛନ୍ତି ସେଥିପାଇଁ। ତେଣୁ ଏଠି ତାଙ୍କ ନାଁରେ ଯଦି 506 ଲାଗିଛି, ଗୋଟେ ଏଫଆଇଆର୍ ଅଛି, ଅବଭିୟସଲି ଇନଭେଷ୍ଟିଗେଟିଂ ଅଫିସର ଯଦି ତାଙ୍କୁ ଚାହିଁବ, ତାଙ୍କୁ ନୋଟିସ୍ କରିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ନୋଟିସ୍ ଆସିନି।
ନା, କଥା ହେଉଛି ପୂର୍ବରୁ ଏଇ କେସ୍ରେ ଦୁଇଟା ଏଫଆଇଆର୍ ଆଉ କାଉଣ୍ଟର ଏଫଆଇଆର୍ କେସ୍ରେ ପୋଲିସ ଉଭୟ ପକ୍ଷଙ୍କୁ ଡାକିକି ପଚରାଉଚରା କରୁଛି, ନୋଟିସ୍ କରିକି ଛାଡ଼ିଛି। ତ ପୋଲିସ କହୁଛି ଆମ ଆଡ଼ୁ ଯାହା ପଦକ୍ଷେପ ଆମେ ନେଇସାରିଛୁ। ପୁଣି ଆପଣ କୋଉଥିପାଇଁ ଆପଣ ହାଇକୋର୍ଟକୁ ଗଲେ କି ଷ୍ଟାଟସ୍ କ'ଣ?
ନା, ଆକ୍ଚୁଆଲି ପୋଲିସ ତ କହୁଛି, ମନେକର 41 ନୋଟିସ୍ ଦେଇଛି ତାଙ୍କର, ମନେକର ଆପଣଙ୍କର ଭର୍ସନ ଯଦି ସତ ହେଇଥାଏ, ଯଦି ପୋଲିସ କହୁଛି 41 ନୋଟିସ୍ ସର୍ଭ କରିଛି ବୋଲି, ଆମର ଗୋଟିଏ ଜିନିଷ ହେଉଛି, ଯେହେତୁ ଏଫଆଇଆର୍ରେ ଯେଉଁ ଯେଉଁ ଦଫା ଗୁଡ଼ିକ ଲଗାଇବା କଥା ସେଠି ପ୍ରପରଲି ଲାଗିନାହିଁ, 354B ଲାଗିନାହିଁ, 354D ଲାଗିନାହିଁ, 509 ଲାଗିନାହିଁ, 3, 4 and 6 Women Prohibition Act ତାହା ମଧ୍ୟ ଲାଗିନାହିଁ, ଯେଉଁଥିପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଆମେ ଦୀର୍ଘ ଦିନ ୱେଟ୍ କଲା ପରେ ତାଙ୍କର ଦ୍ୱାରସ୍ଥ ହେଇଛୁ। ଆଉ ଆଜି ମଧ୍ୟ ମୁଁ ଆପଣଙ୍କୁ କହିଦିଏ, ଆଜି ମଧ୍ୟ ସ୍କୋପ୍ ଅଛି, ଆଜି ମଧ୍ୟ ସ୍କୋପ୍ ଅଛି ଏ ଘଟଣାର ସମାଧାନ କରିବା ପାଇଁ। ଯଦି ଉଭୟ ମୁଦେଇ ମୁଦଲା ଯଦି ପୁଣି ସେମାନଙ୍କ ଭିତରେ ଗୋଟେ ଭଲ ସମଝୋତା ଆସିଯାଏ, ତାହେଲେ ନିଶ୍ଚିତ ଭାବରେ କେସ୍ଟା ସମାଧାନ ହେଇଯିବ।
କମ୍ପ୍ରମାଇଜ ହେଇଗଲେ ମାନହାନି?
ଆଜି ବି ସ୍କୋପ୍ ଅଛି। ଅର୍ଥାତ୍ ଆମେ ମାନହାନି ଆମର ଯେହେତୁ ଆମେ ତାଙ୍କୁ ଯେଉଁଟା କହିଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯେଉଁଟା ଜଣାଯାଇଥିଲା ଯେ ଯଦି ସେମାନଙ୍କ ଉଭୟ ପରିବାର ଏକତ୍ରିତ ହେଇଯିବେ, ତାହେଲେ ଥାନା କୋର୍ଟ କଚେରୀର କିଛି ମିନିଂ ନାହିଁ। ଯଦି ଏବେ ମଧ୍ୟ ସେମାନେ କମ୍ପ୍ରମାଇଜ ପୋଜିସନକୁ ଆସନ୍ତି ଏବଂ ସେ ଦୁଇ ପରିବାର ଭିତରେ କମ୍ପ୍ରମାଇଜ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ
ତାହେଲେ ଆମେ କହିବା କି କମ୍ପ୍ରମାଇଜ ପାଇଁ ଏଇଟା ଗୋଟେ
ନାଇଁ, କିଛି ନୁହେଁ। ମୁଁ ଆପଣ ବୁଝେଇ ଦେଉଛି ପରା। ଯଦି ଗୋଟେ ହେଉଛି କମ୍ପାଉଣ୍ଡେବୁଲ୍ ଅଫେନ୍ସ, ଗୋଟେ ହେଉଛି ନନ୍ କମ୍ପାଉଣ୍ଡେବୁଲ୍ ଅଫେନ୍ସ। ଯଦି ଆପଣ ଦୀପକ ଶର୍ମା କେସ୍ଟାକୁ ଦେଖିବେ, ଗୋଟେ ହେଉଛି କମ୍ପାଉଣ୍ଡେବୁଲ୍ ଅଫେନ୍ସ। ଏଥର କେହି ମର୍ଡର ହେଇଯାଇନି ତ, ଜଣେ ଲୋକକୁ ରାସ୍ତାରେ ଝିଙ୍କିକି।
କମ୍ପ୍ରମାଇଜ ମାନେ କଣ, ଭୁଲ ମାଗିବେ?
ଅବଭିୟସଲି ଜଣେ ଯିଏ ଭୁଲ ଯିଏ କରିଛି ସେ ଭୁଲ ମାଗିବ।
ନିଃସର୍ତ୍ତ କ୍ଷମା।
ଅବଭିୟସଲି ଯଦି ଜଣେ ଭୁଲ କରିଛି, ମୁଁ ଆପଣଙ୍କୁ ଚଟକଣାରେ ମାରିବି, ଅବଭିୟସଲି ମୁଁ ଭୁଲ ମାଗିବି ନା।
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କୋଉ ପାର୍ଟିକୁ ଆପଣ କହୁଛନ୍ତି ଏବେ ବି
କୋଉ ପାର୍ଟି? ଯେଉଁମାନଙ୍କ ଭିତରେ ଏଫଆଇଆର ହେଇଛି, ଯାହା ନାଁରେ ଆମେ କେସ୍ ଫାଇଲ୍ କରୁଛୁ। ଅବଭିୟସଲି ଜଣେ ପିଟିସନର ଆଉ ଜଣେ ଆକ୍ୟୁଜ, ଅବଭିୟସଲି ସେମାନେ ଯଦି
କୋର୍ଟକୁ ନ ଆସିକି ତ ହେଇପାରିଥାନ୍ତା।
କୋର୍ଟକୁ ଆମେ ଆପଣ ମାଧ୍ୟମରେ ଜଣେଇଥିଲୁ ତାଙ୍କୁ, ଯେହେତୁ ସମାଧାନ ହେଇପାରିଲା ନାହିଁ। ସମୟ କ'ଣ ଆଉ ବର୍ତ୍ତମାନ ତ ପ୍ରୋସେସ୍ ଆରମ୍ଭ ହେଇଗଲା, ଆଉ ସମୟ କିଛି ନାହିଁ।
ଆପଣ କହିଲେ ନା ଏବେ ବି ଟାଇମ୍ ଅଛି।
ହଁ, ଆଡମିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ବ୍ରିଫ୍ କରୁଛି ନା, otherwise how I can brief this?
5 କୋଟି।
5 କ୍ରୋର୍ସର।
5 କୋଟି 10 ଲକ୍ଷ।
10 ଲକ୍ଷ, 10 ଲକ୍ଷ 10,000, 5 କୋଟି 10,000। Thank you, thank you.
ଯିବା ନୀଲ ଭାଇ, ନୀଲ ଭାଇ, ଲାଇଭ୍ ଯିବା, ଲାଇଭ୍ ଯିବା।
ତ ଆମେ ଦେଖୁଥିଲେ ତୃପ୍ତିଙ୍କର ଓକିଲ ଯାହା ସ୍ପଷ୍ଟ କରୁଥିଲେ, ବର୍ତ୍ତମାନ ସମୟରେ ମାନହାନି ମୋକଦ୍ଦମା ରୁଜୁ କରାଯାଇଛି, ଯେଉଁଥିରେ ତିନି ଜଣ ପାର୍ଟି ଅଛନ୍ତି। ଜଣେ ତୃପ୍ତି ଅଛନ୍ତି, ତୃପ୍ତିଙ୍କ ବାପା ଅଛନ୍ତି ଲଳିତ ଶତପଥୀ ଏବଂ ତା ସହିତ ୟୁଟ୍ୟୁବକୁ ମଧ୍ୟ ଏକ ପାର୍ଟି କରାଯାଇଛି, ଯେଉଁ ବିବାଦୀୟ ଭିଡ଼ିଓ ଗୁଡ଼ିକ ରହିଛି ସେଗୁଡ଼ିକ ଉଠାଇବା ପାଇଁ।